ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲ୍ ଓଡ଼ିଶା ରୋଷେଇକୁ ସ୍ୱାଗତ ଜଣାଉଛି। ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଆଜିର ନୂଆ ରେସିପି ଶିଖିବା। ଆଜି ଆମେ ଶିଖିବା ଏଗ୍ ଚାଉମିନ୍। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ବଏଲ୍ ହେଇଥିବା ଚାଉମିନ୍, କଞ୍ଚା ଅଣ୍ଡା, ଛୋଟ କଟା ହେଇଥିବା ରସୁଣ, ଅଦା, ପିଆଜ, ଛୋଟ କଟା ହେଇଥିବା କ୍ୟାପ୍ସିକମ୍, ଗାଜର, tomato sauce, soya sauce, vinegar, chilli sauce, ଛୋଟ କଟା ହେଇଥିବା ବନ୍ଧାକୋବି, ଲୁଣ, ଲଙ୍କାଗୁଣ୍ଡ ଓ ହଳଦୀ ଗୁଣ୍ଡ। ପ୍ରଥମେ କଞ୍ଚା ଅଣ୍ଡାକୁ ଭାଙ୍ଗି ନେବା। ଏଥିରେ ଅଳ୍ପ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଲଙ୍କାଗୁଣ୍ଡ ପକାଇ ଭଲ ଭାବେ ଗୋଳାଇ ନେବା। ପ୍ରଥମେ କରେଇରେ ତେଲ ଗରମ କରିବା। ତେଲ ଗରମ ହୋଇଗଲେ ଏଥିରେ ଅଣ୍ଡା ଦେବା। ଏହାକୁ ବାରମ୍ବାର ଗୋଳାଇବା। ଅଣ୍ଡାକୁ ଏହିପରି ଭାବରେ ଛୋଟ ଛୋଟ କରି ଭାଜି ନେବା। ଅଣ୍ଡା ଭଲ ଭାବେ ଭାଜି ହୋଇଗଲେ ଏହାକୁ ପ୍ଲେଟକୁ କାଢ଼ି ନେବା। ଏହାପରେ ଭେଜିଟେବୁଲ୍ସକୁ ଭାଜିବା ପାଇଁ କରେଇରେ ତେଲ ଗରମ କରିବା। ତେଲ ଗରମ ହୋଇଗଲେ ପିଆଜ, ଅଦା, ରସୁଣ ଦେଇ ଅଧା ଭଜା କରିବା। ଅଧା ଭଜା ହୋଇଗଲେ ଏଥିରେ ଗାଜର, କ୍ୟାପ୍ସିକମ୍, କୋବି ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଭେଜିଟେବୁଲ୍ସକୁ ଅଧା ଭଜା କରି ଭାଜି ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ, ଭଜା ହେଇଥିବା ଅଣ୍ଡା ଦେଇ ଭଲ ଭାବେ ଭାଜି ନେବା। ଏହାପରେ ବଏଲ୍ ଚାଉମିନ୍ ଆଡ଼୍ କରିବା। ଏବେ ଏଥିରେ vinegar, soya sauce, tomato sauce, chilli sauce add କରି ଏହାକୁ ଭଲ ଭାବେ ଗୋଳାଇ ନେବା। ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ବାରମ୍ବାର ଗୋଳାଇ ନେବା। ଏବେ ଆମର ଏଗ୍ ଚାଉମିନ୍ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆମେ ପ୍ଲେଟକୁ କାଢ଼ି ନେବା ଏବଂ ଲାଇକ୍। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଏଗ୍ ଚାଉମିନ୍। ଆପଣମାନେ ନୂଆ ନୂଆ ରେସିପି ଶିଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ପୁଣି ଦେଖାହେବ ଏକ ଆଗାମୀ ଭିଡ଼ିଓରେ ନୂଆ ରେସିପି ସହିତ। Thank you.